ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ତାର ଯେଉଁ 10ଟି ରୁଲ୍ ରହିଛି, 10ଟି ଯାକ ରୁଲ୍ କହିବି। ଆପଣ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, SSC ଦିଅନ୍ତୁ, OSSC ଦିଅନ୍ତୁ, OSSSC ଦିଅନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ମୁଁ କହୁଛି ଆପଣଙ୍କୁ, ଏ ଭିଡ଼ିଓଟି ଦେଖିଲା ପରେ ପ୍ରେଜେଣ୍ଟ ସିମ୍ପଲ୍ର ଯେକୌଣସି କ୍ୱେଶ୍ଚିନ୍ସକୁ ଆପଣ ଆଟେମ୍ପ୍ଟ ନେଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନୋଟ୍ କରିବେ ଏବଂ ଭିଡ଼ିଓର ଫାଇଦା ନେଇପାରିବେ। ଚାଲନ୍ତୁ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆଉ କିଛି ଡିସ୍କସ୍ କରିବା, ତାପରେ ଆମେ ତାହାକୁ ଡିସ୍କସ୍ କରିବା ପ୍ରେଜେଣ୍ଟ ସିମ୍ପଲ୍କୁ। ପ୍ରଥମେ ଜାଣିବା ପ୍ରେଜେଣ୍ଟ ଟେନ୍ସ କ'ଣ। ପ୍ରେଜେଣ୍ଟ ଟେନ୍ସ ହେଉଛି ଆପଣଙ୍କର ଗୋଟିଏ action, an action which is done at the present time. An action, ଗୋଟିଏ ଆକ୍ସନ୍ ଯାହାକି କରାହେଇଥାଏ ପ୍ରେଜେଣ୍ଟ ଟାଇମ୍ରେ। ପ୍ରେଜେଣ୍ଟ ଟେନ୍ସ ଆପଣଙ୍କର there are four sub divisions, ଚାରୋଟି ସବ୍ ଡିଭିଜନ୍ସ ରହିଛି। କ'ଣ କ'ଣ ଦେଖନ୍ତୁ, ତାହାକୁ ଅଲଗା ଅଲଗା ନାମରେ ମଧ୍ୟ କୁହାଯାଉଛି। ପ୍ରେଜେଣ୍ଟ ଇନଡେଫିନାଇଟ୍ କୁହାଯାଉଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବି କୁହାଯାଉଛି, ପ୍ରେଜେଣ୍ଟ ପରଫେକ୍ଟ କୁହାଯାଉଛି, ଇମ୍ପରଫେକ୍ଟ କୁହାଯାଉଛି, କଣ୍ଟିନ୍ୟୁଅସ୍ କୁହାଯାଉଛି, ପ୍ରୋଗ୍ରେସିଭ୍ ଟେନ୍ସ ମଧ୍ୟ କୁହାଯାଉଛି। Okay, present perfect tense, then ରହିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏଇ ଚାରୋଟି ଆପଣଙ୍କର ସବ୍ ଡିଭିଜନ୍ସ ରହିଛି ପ୍ରେଜେଣ୍ଟ ଟେନ୍ସର। ଆମେ ଆଜି ଡିସ୍କସ୍ କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। 10ଟି ଯାକ ରୁଲ୍ କହିବି ଆପଣଙ୍କୁ। ଆପଣ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣ ଯଦି ଦେଖୁଛନ୍ତି, ଆପଣ ଡିଟେଲ୍ସ ଜାଣିପାରିବେ। ପ୍ରଥମେ ଆମେ ଡିସ୍କସ୍ କରିବା ତାର ଷ୍ଟ୍ରକ୍ଚର। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ରହିବ, ଦେନ୍ ଭାର୍ବର ଫାର୍ଷ୍ଟ ଫର୍ମ ରହିବ, ନହେଲେ ଫିଫ୍ଥ ଫର୍ମ ରହିବ, ପ୍ଲସ୍ ଅଦର ରହିବ। ଫିଫ୍ଥ ଫର୍ମ କ'ଣ? ଭାର୍ବରେ ଏସ୍, ଇଏସ୍ କିମ୍ବା IES add ହେଲେ ତାହା ହେଉଛି ଆପଣଙ୍କର ଭାର୍ବର ଫିଫ୍ଥ ଫର୍ମ। ପ୍ରଥମେ ଆମେ ଦେଖିବା କେତେବେଳେ ଏସ୍ ଲାଗିବ, IES ଏବଂ ଇଏସ୍ ଲାଗିବ। If the subject third person singular number, then we add s, es or ies in the verb. ଯଦି verb subjectଟା third person singular number ଅଛି, third person singular number, then we add s or es in the verb. Ram ଯାଏ, Ram goes. ମୁଁ ଯାଏ, I go. Ram ଯାଏ, Ram goes ହେଲା। କାହିଁକି ହେଲା ଦେଖନ୍ତୁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଭାର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ ହେଲା। କହିଲି ଆପଣଙ୍କୁ, ମୁଁ ଯାଏ, I go. ୟା ବିଷୟରେ ମୁଁ ଡିଟେଲ୍ସ କହିବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୱରିଡ୍ ହୁଅନ୍ତୁ ନାହିଁ। ପର୍ସନ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। First person I and we, second person ରହିଛି you, third person ରହିଛି ରାମ, ହରି, he, she, that, this. ଆଉ ଯେତକ ରହିଲା ପୃଥିବୀରେ ସମସ୍ତ ଜିନିଷ, ଚେୟାର, ଟେବୁଲ, ବେଞ୍ଚ, ଡେସ୍କ, ଘଣ୍ଟା, ମୋବାଇଲ, ଏ ସମସ୍ତ ଆପଣଙ୍କର ରହିଲା କ'ଣ? ଥାର୍ଡ ପର୍ସନରେ ଯାଉଛି। ସୋ ମୁଁ ଭାବୁଛି ପର୍ସନ ମଧ୍ୟ ଆପଣ ବୁଝିପାରିଲେ, ପୁରୁଷ ଯାହାକୁ କୁହାଯାଉଛି। ପ୍ରଥମେ ଆମେ ଦେଖିବା, ଯେଉଁ ଥାର୍ଡ ପର୍ସନ ଥିଲେ ଏସ୍ କିମ୍ବା ଇଏସ୍ ଏଡ୍ ହେଉଛି। କେତେବେଳେ ଏସ୍ ଲାଗିବ, କେତେବେଳେ ଇଏସ୍ ଲାଗିବ, କେତେବେଳେ IES ଲାଗିବ, ତାହା ଆମେ ପ୍ରଥମେ କ୍ଲିୟର ହେଇଯିବା, ତାପରେ ଆମେ ସୂତ୍ରକୁ ଧରିବା। ପ୍ରଥମେ ଦେଖିବା verb that end in O, CH, SH, SH, X କିମ୍ବା Z, we add ES in the third person. Third person, okay. ଯଦି ଥାର୍ଡ ପର୍ସନ ରହିଛି, ତେବେ ଭାର୍ବରେ ଓ ଥିବ, CH ଥିବ, SH ଥିବ, SS ଥିବ, ଏକ୍ସ ଥିବ, ଜେଡ୍ ଥିବ, ଇଏସ୍ ଏଡ୍ ହେବ। ଦେଖନ୍ତୁ କିପରି, ଗୋ ଥିଲେ ଗୋଜ୍ ହେବ, ଇଏସ୍ ଏଡ୍ ହେବ। CTCH, CH ଅଛି, ତେଣୁ ଇଏସ୍ ଏଡ୍ ହେବ। ତେଣୁ SH ଥିଲେ ଇଏସ୍ ଏଡ୍ ହେବ। KISS ଥିଲେ ଇଏସ୍ ଏଡ୍ ହେବ, ଓନ୍ଲି ଏସ୍ ଏଡ୍ ହେବ ନାହିଁ କିମ୍ବା IES add ହେବ ନାହିଁ। FIX ଥିଲେ ଏସ୍ ହେବ ନାହିଁ, ଏକ୍ସ ଥିଲେ ଇଏସ୍ ଏଡ୍ ହେବ। BUZZ ଥିଲେ ଆପଣଙ୍କର BUZZ ES ହେବ। ମୁଁ ଆଶା କରୁଛି ଆପଣ ଏଇ ପଏଣ୍ଟଟା ବୁଝିପାରିଛନ୍ତି। ନେକ୍ସଟ ଦେଖିବା 2 ନମ୍ବର ପଏଣ୍ଟ ଆପଣଙ୍କର, for verb that end in a consonant and Y. Consonant ଥିବ, ତା ସହିତ ୱାଇ ଏଡ୍ ହେଇଥିବ, we remove the Y and add IES. ଦେଖନ୍ତୁ, MARRY, ଯଦି ମେରି ଥିବ ଆପଣଙ୍କର MARRY, ଯେଉଁ ଆର୍ ରହିଲା, ଦେନ୍ ୱାଇ ରହିଲା। ଇଏ ଆପଣଙ୍କର ଆର୍ଟା ହେଉଛି କନସନାଣ୍ଟ। A E I O ୟୁକୁ ଛାଡ଼ିଦେଲେ ଆଉ ଯେତେକ ଲେଟର ରହିଲା, ତାହା ଆପଣଙ୍କର କନସନାଣ୍ଟ। ଯଦି ଆର୍ ରହିଲା, ଦେନ୍ ୱାଇ ରହିଲା, ତେବେ ଆପଣଙ୍କର ୱାଇଟା ରିମୁଭ୍ ହେଇଯିବ, ଆର୍ ପରେ IES add ହେବ। କେତେବେଳେ? ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ଆପଣଙ୍କୁ ଭାର୍ବରେ ମେରିରେ ବିବାହ କରିବାରେ ଆପଣଙ୍କର ଏସ୍ କିମ୍ବା ଇଏସ୍ କିମ୍ବା IES add କରିବାର ଥିବ, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେବେ ଆପଣ IES add କରିବେ। ଓକେ, ଷ୍ଟଡି ଅଛି, ଷ୍ଟଡି ଯଦି ଆପଣଙ୍କର ରହିଛି।
ଇଏ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିଛି ଯେ, ତେଲେ ଆପଣ କ'ଣ କରିବେ? IES add କରିବେ। ଓକେ, ମୁଁ ଆଶା କରୁଛି ଆପଣ ଏହାକୁ ମଧ୍ୟ ବୁଝିପାରୁଛନ୍ତି। କେରି, କେରିରେ ଆପଣଙ୍କର CARRIES add ହେବ। ଓରି, WORRY, ଇଏ ଗୋଟିଏ ଭାର୍ବ। ଭାର୍ବ ପୂର୍ବରୁ ଯଦି ଆପଣଙ୍କର ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି ଏବଂ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତେବେ IES add ହେବ। ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ, ନିଶ୍ଚିତ ଆପଣ ଆଶା କରୁଛି ମୁଁ ଆପଣ ବୁଝିପାରୁଥିବେ। ନୋଟ୍ ଦେଖନ୍ତୁ, verb that end in a vowel A E I O U, A E I O U ଦ୍ୱାରା ଯଦି ଏଣ୍ଡ ହେଇଛି, ତେବେ ୱାଇଟା ରହିବ, ଓନ୍ଲି ଏସ୍ ଏଡ୍ ହେବ ଭାର୍ବରେ। ଦେଖନ୍ତୁ କେମିତି, ପ୍ଲେ ଯଦି ଅଛି, ପ୍ଲେଜ୍ ହେବ, PLAYS। ଦେନ୍ ଏନ୍ଜୟ ଥିଲେ ଓ ୱାଇ ରହିଲା, ଭାୱେଲ୍ ପରେ ୱାଇ ରହିଲା, ତେଣୁ ଓ ରହିବ, ୱାଇ ଏଣ୍ଡ ଏସ୍ ଏଡ୍ ହେବ। ସେ ରହିଲା, ଏ ୱାଇ ରହିଲା, ଏ ୱାଇ ରହିବ, ଏସ୍ ଖାଲି ଏଡ୍ ହେବ। ଯଦି ଭାୱେଲ୍ ରହିଲା, ଓନ୍ଲି ଏସ୍ ଏଡ୍ ହେବ। ଯଦି କନସନାଣ୍ଟ ପରେ ଆପଣଙ୍କର ୱାଇ ରହିଲା, ୱାଇ ରିମୁଭ୍ ହେଇଯିବ, ଅମିଟ୍ ହେଇଯିବ, IES add ହେବ। ନେକ୍ସଟ ରହିଲା ଆପଣଙ୍କର ଯେଉଁ ପ୍ରଥମଟା ମୁଁ କହିଲି, ଓ ଥିବ, ସି ଥିବ, ଏସ୍ ଏଚ୍ ଥିବ, ଏସ୍ ଏସ୍ ଥିବ, ଏକ୍ସ ଥିବ ଏବଂ ଜେଡ୍ ଥିଲେ ଓନ୍ଲି ES ହେବ। ଏହି ସମସ୍ତଙ୍କୁ ଆପଣ ନିଶ୍ଚିତ ନୋଟ୍ କରନ୍ତୁ, ଆପଣଙ୍କ ଏକ୍ଜାମରେ ନିଶ୍ଚିତ ହେଲ୍ପ ହେବ। 10ଟି ରୁଲ୍ କହିବି, 10ଟି ଯାକ ରୁଲ୍କୁ ଆପଣଙ୍କ ମାଇଣ୍ଡରେ ସେଟ୍ କରିବା ପାଇଁ ପଡ଼ିବ। ଓକେ, ତ ପ୍ରଥମେ ଆମେ ଡିସ୍କସ୍ କରିବା ପ୍ରଥମ ରୁଲ୍କୁ। Simple present tense is used to express habitual action, regular action or repeated action. ଯଦି ଗୋଟିଏ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଥାଏ ହ୍ୟାବିଚୁଆଲ୍ ଆକ୍ସନ୍କୁ, ରେଗୁଲାର ଆକ୍ସନ୍କୁ କିମ୍ବା ରିପିଟେଡ୍ ଆକ୍ସନ୍କୁ, ତାହେଲେ ସେଥିରେ ଆମେ କ'ଣ ଏଡ୍ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା। ଉଦାହରଣ ଦେଖନ୍ତୁ, Mukesh goes to bed at 10 p.m. He always comes here on Sunday. She reads a newspaper every morning. He takes tea without sugar. We work 8 hours a day. I get up at 6 a.m. every morning. ଏହା ଆପଣ କିପରି ଜାଣିବେ ଯେ କେଉଁ ସେଣ୍ଟେନ୍ସରେ, କେଉଁ ଟେନ୍ସରେ ଯାଉଛି? ଦେଖନ୍ତୁ, ମୁଁ ନୋଟ୍ କରିଛି। ନୋଟ୍କୁ ପ୍ରଥମେ ଜାଣିଲା ପରେ ଆପଣ ନିଶ୍ଚିତ ଏହାକୁ ବୁଝିପାରିବେ। Generally the time express adverbs of time such as always, often, sometime, generally, usually, occasionally, rarely, seldom, never, hardly, scarcely, habitually, daily, every morning, every day, every night, every morning, every evening, every week, every month, every year, once a week, once a day, once a month, twice a day, twice a week, twice a month, etc. are used to express habitual action. ବୁଝିପାରିଲେ? ଯଦି ଏଇ ସମସ୍ତ ୱାର୍ଡ ରହିଛି, ଏଇ ସମସ୍ତ ୱାର୍ଡ କାହାକୁ ଏକ୍ସପ୍ରେସ୍ କରୁଛି? Habitual action or regular action or repeated ଆକ୍ସନ୍କୁ mention କରୁଛି। ତ ମୁଁ ଆଶା କରୁଛି ଯେଉଁ ଏଥିରେ ୟୁଜ୍ ହେଇଥିଲା ଏଭ୍ରି ମର୍ଣ୍ଣିଂ, ଏଭ୍ରି ମର୍ଣ୍ଣିଂ ଯେହେତୁ ଏଠି ୟୁଜ୍ ହେଇଛି, ତେଣୁ ଏହା ଆପଣଙ୍କର ହେବିଚୁଆଲ ଏବଂ ଆପଣଙ୍କର ରେଗୁଲାର ଏବଂ ରିପିଟେଡ୍ ଆକ୍ସନ୍କୁ କ'ଣ କରୁଛି? ସୂଚାଉଛି। ତ ଏଥିରେ ଆପଣ ଡାଇରେକ୍ଟ ପୁଟ୍ କରିବେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସୂତ୍ରକୁ। ତ ଏଇ ଯେଉଁ ରହିଲା ୱାର୍ଡ, ଏଇ ୱାର୍ଡ ତକୁ ଆପଣ ନିଶ୍ଚିତ ନୋଟ୍ କରିକି ରଖନ୍ତୁ। ଆଉ କିଛି ଉଦାହରଣ ମୁଁ ମଧ୍ୟ ଦେଉଛି, ଦେଖନ୍ତୁ। He always comes here at night. He always comes here. He always, always ୱାର୍ଡଟା ମୁଁ ଆପଣଙ୍କୁ କହିଲି ନୋଟ୍ରେ। ହି ଅଲୱେଜ୍, ଏଇଠି ଅଲୱେଜ୍, ଅଲୱେଜ୍ ଯେହେତୁ ରହିଛି, ତେଣୁ ଆପଣଙ୍କର ଯଦି ଏଇଠି ଡେସ୍ ଥାନ୍ତା, କ'ଣ କରିଥାନ୍ତେ? ଅଲୱେଜ୍ ଜାଗାରେ ଏସ୍ ଖାଲି ଏଡ୍ କରିବାର ଅଛି ଆପଣଙ୍କୁ। ଏ ୱାଇ ରହିଛି, ତେଣୁ ଆପଣ ଏ ୱାଇ ଯେହେତୁ ଅଛି, ଓନ୍ଲି ଏସ୍ ଏଡ୍ ହେବ। Then he generally comes here at night. He generally comes here at night. Okay, usually, he usually comes here at night. He sometimes come here at night. Next ଆଉ କିଛି ଇମ୍ପୋର୍ଟାଣ୍ଟ ଉଦାହରଣ ମଧ୍ୟ ଦେଇଛି, ଦେଖନ୍ତୁ। He often comes here at night. He rarely comes here at night. He seldom comes here at night. ମୁଁ ଆଶା କରୁଛି ଆପଣ ପ୍ରଥମ ରୁଲ୍ ଯେଉଁ ରହିଛି, ତାକୁ ଆପଣ ନିଶ୍ଚିତ ନୋଟ୍ କରିବେ। ହ୍ୟାବିଚୁଆଲ୍ ଆକ୍ସନ୍, ରେଗୁଲାର ଆକ୍ସନ୍ କିମ୍ବା ରିପିଟେଡ୍ ଆକ୍ସନ୍, ଏଇ ଯେଉଁ ରହିଲା ଆକ୍ସନ୍, ତାହା ଆପଣଙ୍କର ଏଇ ସମସ୍ତ ୱାର୍ଡ଼ ହିଁ ତାହାକୁ ମେନସନ୍ କରିଥାଏ, ତାହାକୁ ବୁଝାଇଥାଏ। ତ ଏଇ ସମସ୍ତ ୱାର୍ଡ଼କୁ ଆପଣ ନିଶ୍ଚିତ ନୋଟ୍ କରିକି ରଖନ୍ତୁ। ନେକ୍ସଟ ଆମର 2 ନମ୍ବର ଯେଉଁ ରହିଛି ରୁଲ୍, ତାକୁ ଇଏ 2 ନମ୍ବର ରୁଲ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। 2 ନମ୍ବର ରୁଲ୍ରୁ ପ୍ରାୟ ଆପଣଙ୍କର କ୍ୱେଶ୍ଚନ୍ସ ଆସିଥାଏ, ତ ତାକୁ ଆମେ ଡିସ୍କସ୍ କରିବା। Simple present tense is used to express universal truth, principle or permanent activities. ଦେଖନ୍ତୁ, universal truth: the sun rises in the east. ସୂର୍ଯ୍ୟ କ'ଣ ହେଉଛନ୍ତି? ପୂର୍ବ ଦିଗରୁ ଉଦୟ ହୁଅନ୍ତି। ଇଏ ହେଉଛି ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍। ତେଣୁ ରାଇଜ୍ରୁ ରାଇଜିସ୍ ହେଲା। କାହିଁକି ହେଲା? ଦି ସନ୍, ସନ୍ ହେଉଛି ତୃତୀୟ ପୁରୁଷ ଏକ ବଚନ ଏବଂ ଏହା ରହିଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। କାହିଁକି? ଏହା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ତେଣୁ ଏସ୍ଟା ଏଡ୍ ହେଲା, ରାଇଜ୍ରୁ ରାଇଜେସ୍ ହେଲା। Two and two makes four. Makes four କାହିଁକି ହେଲା? ଏହା ଆପଣଙ୍କର ଗୋଟିଏ ହେଉଛି ପରମାନେଣ୍ଟ। 2 ପ୍ଲସ୍ 2 ଯଦି ଯେତେବେଳେ କରନ୍ତୁ ଆପଣ, ଟୁ ଆଣ୍ଡ ଟୁକୁ ମିଶାଇଲେ ଆପଣଙ୍କର ଫୋର୍ ହିଁ ହେବ, ଯେତେବେଳେ ମିଶାନ୍ତୁ ଆପଣ। ତ two and two makes four. ମେକ୍ରୁ makes ହେଲା କାହିଁକି? ଇଏ ମଧ୍ୟ ଟୁଟା ଗୋଟିଏ ଥାର୍ଡ ପର୍ସନ୍ ସିଙ୍ଗୁଲାର ନାମ୍ବର ହିଁ ଯାଉଛି। ଓକେ, ମେକ୍ସ ହେଉଛି, ସେଇଥିପାଇଁ makes four. Man is mortal. Man ଗୋଟିଏ, ମେନ୍ କହିଲେ ସମଗ୍ର ମାନବ ସମାଜକୁ ବୁଝାଉଛି, ତେଣୁ ଏଠି ମେନ୍ is mortal ହିଁ ହେଲା। Okay, then water boils at 100 degree Celsius. ୱାଟରଟା ବଏଲ୍ସ ହେଉଛି। ୱାଟର କହିଲେ ଏଥିରେ ବହୁବଚନ ହେବ ନାହିଁ, ୱାଟର ବହୁବଚନ ନାହିଁ। Water boils at 100 degree Celsius. 100 degree ସେଲସିୟସରେ ୱାଟରଟା ବଏଲ୍ରୁ ଏସ୍ ଏଡ୍ ହେଲା, ଥାର୍ଡ ପର୍ସନ୍ ସିଙ୍ଗୁଲାର ନେବା, ତେଣୁ ବଏଲ୍ରୁ ବଏଲ୍ସ ହେଲା। Okay, the Ganges springs from the Himalaya. Ganga ଆମର ହିମାଳୟରୁ ବହି ଆସିଛି, ତେଣୁ ସ୍ପ୍ରିଙ୍ଗରୁ ସ୍ପ୍ରିଙ୍ଗସ୍ ହେଲା। ଗଙ୍ଗା ଗୋଟିଏ ହିଁ ଗଙ୍ଗା ନଦୀ ରହିଛି, ତେଣୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ଗଙ୍ଗା ନଦୀରେ ଗୋଟେ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଗଙ୍ଗାରୁ ଯେଉଁ ସ୍ପ୍ରିଙ୍ଗରୁ ସ୍ପ୍ରିଙ୍ଗସ୍ ହେଲା। ମୁଁ ଆଶା କରୁଛି ଏ 2 ନମ୍ବର ରୁଲ୍ ମଧ୍ୟ ଆପଣ ବୁଝିପାରିଲେ। ନେକ୍ସଟ ଦେଖିବା ଆମେ 3 ନମ୍ବର ରୁଲ୍, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆକୁ ନିଶ୍ଚିତ ଆପଣ ନୋଟ୍ କରନ୍ତୁ। Simple present tense is used to express possession. ପୋଜେସନ୍ର ଅର୍ଥ ହେଉଛି ଆପଣଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରୁଥିବ। ଯେକୌଣସି ଲୋକର ଯଦି ଅଧିକାରକୁ ସାବ୍ୟସ୍ତ କରୁଛି, ତେବେ ସେଥିରେ ଆପଣ କ'ଣ କରିବେ? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବେ। ଦେଖନ୍ତୁ କିପରି ଅଧିକାର। This pen belongs to me. ଏ ପେନ୍ଟା ମୋର, belongs to me. I have a car. ମୋର ଗୋଟିଏ କାର୍ ଅଛି। I have, ଅଛି ଅର୍ଥରେ ୟୁଜ୍ ହେଇଛି ହ୍ୟାଭ୍ଟା। ଓକେ, have ସେଇଟା। I have a car. ମୋର ଗୋଟିଏ କାର୍ ଅଛି। He owns a big building. He own, ସେ ଜିତି ସାରିଲେ, ମାନେ ତାଙ୍କର ହେଇସାରିଲାଣି, ତାଙ୍କର ଅଧିକାର ସେ ବିଲ୍ଡିଂ ଉପରେ ହେଇସାରିଲାଣି। ତେଣୁ ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁ ଓନ୍ ପରେ ଏସ୍ ଏଡ୍ ହେଲା। ଜିତିବା, ଜିତିବା ପରେ ଏସ୍ ଏଡ୍ ହେଲା। ମୁଁ ଆଶା କରୁଛି ଏଇଟା ମଧ୍ୟ ଆପଣ ବୁଝିପାରିଲେ। ଯଦି ଅଧିକାରକୁ ସାବ୍ୟସ୍ତ କରୁଥିବ, ମୋର ଗୋଟିଏ ଅଛି, ସେ ଗୋଟେ ଜିତିଲେ, ସେ ଗୋଟେ ପାଇଲେ, ହି ଗଟ୍, ଗଟ୍ରୁ ଗଟ୍ସ ହେବ। ଓକେ, ମୁଁ ଆଶା କରୁଛି ଏଇଟା ମଧ୍ୟ ଆପଣ ବୁଝିପାରିଲେ। ନେକ୍ସଟ ଦେଖିବା ଆମେ express mental activity, emotions and feeling. ପ୍ରଥମେ ଆମେ କିଛି ସେଣ୍ଟେନ୍ସକୁ ପଢ଼ିବା, ତାପରେ ଯେଉଁ ୱାର୍ଡ ଦେଇଛି ତାକୁ ଦେଖିବା, ଦେଲେ ଆପଣ ନିଶ୍ଚିତ ବୁଝିପାରିବେ। We believe in God. He understands my problem. I think she is always wrong. I know that you can't do this. I consider that he is a good singer. ପ୍ରଥମେ ଆମେ ନୋଟ୍କୁ ଦେଖିବା, ତାପରେ ଆଉ ଥରେ ଏକ୍ଜାମ୍ପଲକୁ ଦେଖିବା। Okay, the verb such as notice, recognize, see, hear, smell, appear, look, seem, want, wish, desire, feel, like, love, hate, hope, refuse, prefer, think, suppose, believe, agree, consider, trust, remember, forgot, know, understand, imagine, mean, mind, etc. are used to express mental activities. ଏଇ ଯେଉଁ ସମସ୍ତ ୱାର୍ଡ଼ କହିଲି, ଏତିକି ହିଁ ୱାର୍ଡ଼ ଆପଣଙ୍କର ୟୁଜ୍ ହେଉଛି ଆପଣଙ୍କର ମେଣ୍ଟାଲ ଆକ୍ଟିଭିଟି ଉପରେ। ଯେଉଁ ନର୍ମାଲି ୟୁଜ୍ ହେଉଛି, ଏଇ ୱାର୍ଡ଼ ହିଁ ୟୁଜ୍ ହେଉଛି। So this verbs are used in the simple present tense. ଏଇ ସମସ୍ତ ଯେଉଁ ୱାର୍ଡ଼ ରହିଲା, ଏଇ ସମସ୍ତ ଯଦି ୱାର୍ଡ଼ ଆପଣଙ୍କର ୟୁଜ୍ ହେଇଛି ସେଣ୍ଟେନ୍ସରେ, ତେବେ ଆପଣ ତାହା ସିମ୍ପଲ୍ ଟେନ୍ସରେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆପଣ ତାହା ଭାର୍ବକୁ ଏସ୍ କିମ୍ବା ଇଏସ୍ ଏଡ୍ କରିବେ ଅର୍ ନଟ୍ କରିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ଦେଖନ୍ତୁ, we believes in God. Believes ମୁଁ କହିଲି ଆପଣଙ୍କୁ, ଏଥିରେ ବିଲିଭ୍ ଦେଇଛି ୱାର୍ଡ଼ ବିଲିଭ୍, ତେଣୁ ବିଲିଭ୍ ଇନ୍ ଗଡ୍।
କାହିଁକି ହେଲା ନାହିଁ ବିଲିଭ୍ସ? ଏଟା ଆପଣଙ୍କର we ରହିଛି। We ଆପଣଙ୍କର ପ୍ରଥମ ପୁରୁଷ ବହୁବଚନ। ପ୍ରଥମ ପୁରୁଷରେ ଯଦି ଥିବ, ତେବେ ଆପଣଙ୍କର ଏସ୍ କିମ୍ବା ଇଏସ୍ ଏଡ୍ ହେବ ନାହିଁ। ଦେନ୍ ଥାର୍ଡ ପର୍ସନ୍ ଯଦି ଥାନ୍ତା ସିଙ୍ଗୁଲାର ନମ୍ବର, ଦେନ୍ ଆପଣ ୟୁଜ୍ କରିଥାନ୍ତେ। Subject plus verb plus other in got. In ଗଟ୍ଟା ହେଉଛି other. He understands my problem. Understands ମୁଁ ଆପଣଙ୍କୁ କହିଲି, ୱାର୍ଡ ଦେଇଛି ନୋଟ୍ରେ। He understands my problem. Understands କାହିଁକି ହେଲା? Third person singular number, then ସବଜେକ୍ଟରେ S କିମ୍ବା ଇଏସ୍ ଏଡ୍ ହେଲା, ସରି, ଭାର୍ବ ଏସ୍ କିମ୍ବା ଇଏସ୍ ଏଡ୍ ହେଲା। ମାଇ ପ୍ରୋବ୍ଲେମ୍ ଇଏ ହେଉଛି ଆପଣଙ୍କର ଅଦର୍ସ। ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ରହିଲା ହି, ଭାର୍ବ ରହିଲା understand, then other. I think she is always wrong. I think, ମୁଁ ଭାବିଲି, she third person singular number, is, she is always wrong. Always think ରହିଲା। ଦେଖନ୍ତୁ, ଥିଙ୍କ ଯେହେତୁ ରହିଛି ସେଣ୍ଟେନ୍ସରେ, ତାହା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲକୁ ଯିବ, ଆପଣଙ୍କର ମେଣ୍ଟାଲି ଆକ୍ଟିଭିଟିକୁ ମେନସନ୍ କରୁଛି। ଓକେ, ତେଣୁ ଅଲୱେଜ୍ ହେବ। Okay, I know that you can't do this. I know, ମୁଁ ଜାଣିଲି, that you can't do this. Second person, ତେଣୁ ଡୁ ହିଁ ରହିଲା। ଓକେ, ସୋ ମୁଁ ଭାବୁଛି 4 ନମ୍ବରଟା ମଧ୍ୟ ଆପଣ ବୁଝିପାରିଲେ, mental activities, emotion and feeling. 5 number ଦେଖନ୍ତୁ। 5 ନମ୍ବର ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ 5 ନମ୍ବରଟାକୁ ନୋଟ୍ କରିବେ, ତେବେ ଆପଣ ନିଶ୍ଚିତ, ମୁଁ ଆଶା କରୁଛି, ବହୁତ କ୍ୱେଶ୍ଚନ୍ସ ଏଇଥିରୁ ହିଁ ପାଇଯିବେ। ଏକ୍ସପ୍ରେସ୍ ଫିକ୍ସ, ଯେଉଁ ଫିକ୍ସଡ ରହିଥାଏ, fixed program or fixed plan or future time. It denotes future time. The college reopen in October, meaning the college will reopen in October. Will reopen ମାନେ ଫ୍ୟୁଚରରେ ଏହା ହେବାକୁ ଯାଉଛି। Okay, he goes to Chennai next month. ଦେଖନ୍ତୁ, ନେକ୍ସଟ ମନ୍ଥ। ଦେନ୍ ଦେଖିବା, the Prime Minister comes here to tomorrow. ଆସନ୍ତାକାଲି ପ୍ରାଇମ୍ ମିନିଷ୍ଟର ଆସିବେ। My brother returns tomorrow. ଏଥିରେ ମଧ୍ୟ ନୋଟ୍ ଦେଇଛି କିଛି, ଦେଖନ୍ତୁ। ଫ୍ୟୁଚର ଟାଇମ୍ ଏକ୍ସପ୍ରେସ୍ ଆଡଭାର୍ବସ୍ କ'ଣ? ଟୁମୋରୋ। ଦେଖନ୍ତୁ, ଏଥିରେ ଟୁମୋରୋ ୟୁଜ୍ ହେଇଛି, tomorrow. Okay, next day, next night, next month, next year, next week, in January, in February, in March, etcetera, on Monday, on Tuesday, on Wednesday, etc. are always used in the such sentence. ଏହି ସମସ୍ତ ଯେଉଁ ରହିଛି ଆପଣଙ୍କର fixed program or plan or future time, ଏହି ସମସ୍ତ ୱାର୍ଡ଼ ଯଦି ଆପଣଙ୍କର ୟୁଜ୍ ହେଇଛି, ତେବେ ଆପଣ କ'ଣ ୟୁଜ୍ କରିବେ? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। ଓକେ, ନେକ୍ସଟ ରହିଲା ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ସ, 6 ନମ୍ବର ରୁଲ୍। 6 ନମ୍ବର ରୁଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ କ'ଣ ଦେଖନ୍ତୁ। If you run fast, you will win the race. ଯଦି ତୁମେ ଜୋରେ ଦୌଡ଼ିବ ଆଉ ତମେ ରେସ୍ଟି ଜିତିପାରିବ। ଆପଣଙ୍କର ସବ୍ ଅର୍ଡିନେଟ୍ କ୍ଲୋଜ୍ ହେଉଛି if you run fast ଏବଂ ପ୍ରିନ୍ସିପାଲ କ୍ଲୋଜ୍ ହେଉଛି you will win the race. ଯେଉଁ ସବଅର୍ଡିନେଟ୍ କ୍ଲୋଜ୍ଟା ରହିବ, ତାହା ଆପଣଙ୍କର କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟରେ ହେବ ଏବଂ ଯେଉଁ ପ୍ରିନ୍ସିପାଲ କ୍ଲୋଜ୍ ରହିବ, ତାହା ଆପଣଙ୍କର ଫ୍ୟୁଚର ସିମ୍ପଲରେ ହେବ, ସିମ୍ପଲ୍ ଫ୍ୟୁଚର ଟେନ୍ସ ହେବ। ଓକେ, ଆଉ ଗୋଟେ ଉଦାହରଣ ଦେଇଛି ଦେଖନ୍ତୁ। When he comes here, ସିଏ ଯେତେବେଳେ ଏଠାକୁ ଆସିବେ, he will help me. ସେ ମୋତେ ହେଲ୍ପ କରିବେ। ସେ ଯେତେବେଳେ ଏଠାକୁ ଆସିବ, ସେ ମୋତେ ହେଲ୍ପ କରିବ। ତ ଏହା ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଟେନ୍ସରେ ରହିଛି, ଏହା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ଓକେ, କିଛି ଆପଣଙ୍କର ଯେଉଁ ରହିଛି, a subordinate clause started or begins with the conjunctions. କେଉଁଥିରେ ଆପଣଙ୍କର ଆରମ୍ଭ ହେଇଥାଏ? If, ଦେଖନ୍ତୁ, ଇଏ ଇଫ୍ରେ ଆରମ୍ଭ ହେଇଛି। ହୁଏନ୍, ଦେଖନ୍ତୁ, ଇଏ ହୁଏନ୍ରେ ଆରମ୍ଭ ହେଇଛି। Before, after, till, until, unless, as soon as, as long as, in case, etcetera. Okay, ମୁଁ ଆଶା କରୁଛି ଏ ଯେଉଁ ରହିଲା ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ, କଣ୍ଡିସନାଲ ସେଣ୍ଟେନ୍ସର ସବଅର୍ଡିନେଟ୍ କ୍ଲୋଜ୍ଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହେବ ଏବଂ ପ୍ରିନ୍ସିପାଲ କ୍ଲୋଜ୍ଟା ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଟେନ୍ସରେ ହେବ। ଏହା ମଧ୍ୟ ଆପଣ ବୁଝିପାରୁଛନ୍ତି ଏବଂ ଏହାକୁ ନୋଟ୍ ମଧ୍ୟ କରନ୍ତୁ। ଦେଖି ସାରିଲା ପରେ ଆପଣ ଭିଡ଼ିଓଟିକୁ ପୁଣି ଆଉ ଥରେ ଦେଖିବେ ଏବଂ ନୋଟ୍ କରିବେ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ନୋଟ୍ କରିବେ।
7 ନମ୍ବର ଦେଖନ୍ତୁ କ'ଣ ରହିଛି। Simple present tense is used in the exclamatory sentence starting with here and there. ଯଦି ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥାଏ ଆଉ ତାହା ହେୟାର ଆଣ୍ଡ ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ତାହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେବ। Here comes the bus, କମ୍ରୁ କମ୍ସ ହେଲା। There goes the bus. Here come the bus, here comes the bus, there goes the bus. Okay, 8 number question ଯେଉଁ ରହିଛି ରୁଲ୍, ତାହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ମଧ୍ୟ ନିଶ୍ଚିତ ନୋଟ୍ କରିବେ। Simple present tense is used to radio or television program such as match, ଯେଉଁ ମ୍ୟାଚ୍ ହେଉଛି ଆପଣଙ୍କର, ଡ୍ରାମା ହେଉଛି, ଫିଲ୍ମ ହେଉଛି, ସିରିଏଲ୍ ହେଉଛି, ଏଟସେଟ୍ରା, ବ୍ରଡକାଷ୍ଟିଂ ଅର୍ ଯେଉଁ ଟେଲିକାଷ୍ଟ ହେଉଛି, ସେଥିରେ ଆପଣ ଯେଉଁ ସେମାନେ ଏନକରିଂ କରୁଛନ୍ତି, ସେଥିରେ କେବଳ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହିଁ ସେମାନେ ଏନକରିଂ କରିଥାନ୍ତି। ଓକେ, ତ ଦେଖନ୍ତୁ, ଗୋଟିଏ ଦୁଇଟା ଉଦାହରଣ ଦେଇଛି ଆପଣଙ୍କୁ। ଗାଙ୍ଗୁଲି, ମିଷ୍ଟେକ୍ ହେଇଯାଇଛି। Ganguly runs after the ball, catches it and throw it on the stumps. Okay, ଏଠି ରନ୍ରୁ ରନ୍ସ ହେଲା କାହିଁକି? ଏଟା ଆପଣଙ୍କର ଗାଙ୍ଗୁଲି ଯେଉଁ ସିଏ ଥାର୍ଡ ପର୍ସନ୍ ସିଙ୍ଗୁଲାର ନେବା, ତେଣୁ ରନ୍ରୁ ରନ୍ସ ହେଲା। Okay, runs after the ball, catch, କ୍ୟାଚ୍ରୁ catches ହେଲା, it and throw it on the stumps. In this film, my elder brother plays the role of Dasarath. ଏଇ ଯେଉଁ ଫିଲ୍ମଟା ଚାଲିଛି, ଏ ଫିଲ୍ମରେ ମୋ ଏଲ୍ଡର ବ୍ରଦର କ'ଣ କରୁଛନ୍ତି? ପ୍ଲେ କରୁଛନ୍ତି ରୋଲଟାକୁ, ଯେଉଁ ଦଶରଥର ରୋଲଟାକୁ ସେ ପ୍ଲେ କରୁଛନ୍ତି। ପ୍ଲେରୁ ପ୍ଲେଜ୍ ହେଲା। ଯଦି ଏଇ ସମସ୍ତ ଥାଏ ଆପଣଙ୍କର ସେଣ୍ଟେନ୍ସ, କ'ଣ ଥିବ? ଗୋଟିଏ ମ୍ୟାଚ୍ ଚାଲିଥିବ କିମ୍ବା ଡ୍ରାମା ଚାଲିଥିବ କିମ୍ବା ଫିଲ୍ମ ଚାଲିଥିବ, ସିରିଏଲ୍ ଚାଲିଥିବ କିମ୍ବା ବ୍ରଡକାଷ୍ଟିଂ ଟେଲିକାଷ୍ଟ ହେଉଥିବ, ସେଥିରେ ଏଇ ସମସ୍ତ ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ କରିଥାନ୍ତି ରେଡ଼ିଓ କିମ୍ବା ଟେଲିଭିଜନ ପ୍ରୋଗ୍ରାମରେ। ମୁଁ ଆଶା କରୁଛି 8 ନମ୍ବର ଯେଉଁ ଥିଲା ତାହା ମଧ୍ୟ ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁନାହାନ୍ତି, ଆଉ ଥରେ କହିବେ, ମୁଁ ଏହାକୁ ଆହୁରି ଡିପଲି କିପରି ବୁଝେଇ ପାରିବି ତାହା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ରୁଲ୍ 9 କ'ଣ କହୁଛି ଦେଖନ୍ତୁ। Simple present tense is used to express an author's statement. ଯଦି ଗୋଟିଏ ଅଥର, ଲେଖକର ଷ୍ଟେଟମେଣ୍ଟକୁ ମେନସନ୍ କରୁଛି ଗୋଟିଏ ସେଣ୍ଟେନ୍ସ, ତେବେ ସେଥିରେ ଆପଣ ଆଖି ବୁଜି କ'ଣ କରିବେ? ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରିବେ। ଦେଖନ୍ତୁ, Shakespeare says, "The courage of true love never run smooth." Keats says, "A thing of beauty is a joy forever." Okay, ତ ଯଦି ଗୋଟିଏ ଅଥର ଷ୍ଟେଟମେଣ୍ଟକୁ ବୁଝାଉଛି ବା ଏକ୍ସପ୍ରେସ୍ କରୁଛି ଗୋଟିଏ ସେଣ୍ଟେନ୍ସ, ସେଥିରେ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହିଁ ୟୁଜ୍ କରିବେ। ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, last rule. Simple present tense is used to show the past events of history in the live form. ଯେପରିକି Babur cross the plains, Ibrahim oppose him with a large army. ଦେଖନ୍ତୁ, ଏଥିରେ ଆପଣ କହିବେ ଇଏ ତ ଆପଣଙ୍କର ପାଷ୍ଟ, ତେଣୁ ପାଷ୍ଟ ଯେହେତୁ ପାଷ୍ଟ ଇଭେଣ୍ଟ, ତେଣୁ ଆପଣ କ'ଣ କରିବେ? ୟାକୁ ପାଷ୍ଟ ଟେନ୍ସ କରିବେ ନାହିଁ। Babur cross the plains, Ibrahim oppose him. କ୍ରସ୍ରୁ S କେବଳ ଏଡ୍ ହେଲା। Okay, Babur cross the plains, Ibrahim oppose, O S ଥିଲା, ES add ହେଲା। ଅପୋଜରୁ ES ହେଲା। ଓ ଆପଣଙ୍କର ଭାୱେଲ ଅଛି, ଓ ପରେ ଏସ୍ ଥିଲା, ତେଣୁ ES add ହେଲା। ହିମ୍ ଅପୋଜ, ଓ ପି, ହଁ, ଏସ୍ ହିଁ ଥିଲା, ଏସ୍ ହିଁ ଏଡ୍ ହେଲା। Him a large army. At last Ram kills Ravan. ସର୍ବଶେଷରେ ରାବଣ କ'ଣ, ରାବଣକୁ କିଏ ମାରିଲେ? ରାମ ମାରିଲେ, ହତ୍ୟା କଲେ। ତେଣୁ କିଲ୍ରୁ କିଲ୍ସ ହେଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣ ନିଶ୍ଚିତ ବୁଝିପାରିଛନ୍ତି। ଯଦି ବି କିଛି ବୁଝିବାରେ ଡାଉଟ୍ ଥିବ, କମେଣ୍ଟ କରିବେ। ଭଲ ଲାଗିଥିଲେ ନାଇସ୍ ଭିଡ଼ିଓ ବୋଲି କମେଣ୍ଟ କରିବେ। ମୋତେ ଆହୁରି ଏହିପରି ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ ଗୋଟେ ଉତ୍ସାହ ଆସିବ। ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚିତ ଦେବେ। ମୁଁ ଆପଣଙ୍କଠୁ କେବଳ ଲାଇକ୍ ହିଁ ଆଶା କରୁଛି। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ ଆଉ ନେକ୍ସଟ ଗୋଟିଏ ଭିଡ଼ିଓ ସହିତ। ବନ୍ଦେ ଉତ୍କଳ ଜନନୀ।